ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ନଡ଼ିଆରେ ତିଆରି ଏକଦମ ସହଜ ଆଉ ସିମ୍ପଲ୍ ମିଠା ନେଇକି ଆସିଛି, ଯାହାକୁ ଘରେ ଆପଣ ଇଜିଲି ବନେଇ ପାରିବେ ଆଉ କମ୍ ଖର୍ଚ୍ଚରେ ମଧ୍ୟ ଏଇ ମିଠାଟି ତିଆରି ହେଇଯାଇଥାଏ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ନଡ଼ିଆରେ ତିଆରି ମିଠା। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ସପୋର୍ଟ ମିଳିବ। ତ ନଡ଼ିଆ ମିଠା ପାଇଁ ପ୍ରଥମେ ତ ଆମକୁ ନଡ଼ିଆ ହିଁ ଦରକାର। ସେଥିପାଇଁ ମୁଁ ଗୋଟେ ନଡ଼ିଆ ନେଇଯାଇଛି। ନଡ଼ିଆର ଉପର ବ୍ରାଉନ୍ କଲର୍ ଚୋପାକୁ ଛଡ଼େଇ ଦେଇଛି। ଆପଣ ଯେତିକି ମିଠା ବନେଇବେ, ସେଇ ଅନୁସାରେ ନଡ଼ିଆ ନେଇପାରିବେ। ଏଇ ନଡ଼ିଆକୁ ଏବେ ଚୁନ ଚୁନ କରିକି କାଟି ଦେଉଛି, ଯାହାଦ୍ୱାରା ଆକୁ ଗ୍ରାଇଣ୍ଡର ଜାର୍ରେ ଦେଲା ବେଳେ ସୁବିଧା ହେବ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏମିତି ହିଁ ଚୁନ ଚୁନ କରିକି କାଟି ଆଣିଛି। ଏବେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ମୁଁ ଅଧା ପର୍ଯ୍ୟନ୍ତ ଗ୍ରାଇଣ୍ଡର ଜାର୍ରେ ଦେଉଛି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରି ଆଣିବେ ନଡ଼ିଆ ଗୁଡ଼ିକ ସବୁ। ତାପରେ ଆକୁ ଗୋଟେ ଜାଗାକୁ ରଖିଦେଉଛି। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ଆଉ ଅଧା ଯେଉଁ ନଡ଼ିଆ ରହିଯାଇଥିଲା, ତାକୁ ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଘରେ ଥିବା ଦୁଇ ତିନୋଟି ସାମଗ୍ରୀରେ ଏଇ ମିଠାଟି ହେଇଯାଇଥାଏ। ଏଥିରେ ବେଶୀ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତ ନଡ଼ିଆକୁ ଏଇ ଜାଗାକୁ ଏମିତି କାଢ଼ି ଆଣୁଛି। ତାପରେ ନଡ଼ିଆକୁ ମୁଁ ମାପିଦେବି। ସେଥିପାଇଁ ଗୋଟେ ଗିନାରେ ନଡ଼ିଆକୁ ଏମିତି ମାପି କରି ଆଉ ଗୋଟେ ଜାଗାକୁ ରଖିଦେଉଛି। ମାପିବାର କାରଣ ଏଥିପାଇଁ ଯେ ମୁଁ ନଡ଼ିଆ ଆଉ ଚିନିର ଭାଗ ମାପ ଠିକ୍ ରଖିବି, ସେଥିପାଇଁ ୟାକୁ ମାପି ଦେଉଛି। ମୋର ଏଠି 2 ଗିନା ନଡ଼ିଆରେ ଏମିତି ପାଉଡ଼ର ହେଇଯାଉଛି। ଏଥିପାଇଁ ମୁଁ ୟା ଦେହରେ ଗୋଟେ ଗିନା ଚିନି ଦେଇଦେଉଛି। ତ 2 ଗିନା ନଡ଼ିଆ ପାଇଁ ମୁଁ ଏଠି ଗୋଟେ ଗିନା ଚିନି ନେଇଯାଇଛି। ତାପରେ ଏଥିରେ ମୁଁ ଅଳେଇଚକୁ ଗୁଣ୍ଡ କରିକି ରଖିଛି, ଦେଇଦେବି, ଯାହାଦ୍ୱାରା ମିଠାର ବାସ୍ନା ବହୁତ ହିଁ ଭଲ ଆସିବ। ତାପରେ ଏସବୁକୁ ଗୋଟେ ଚାମଚରେ ଏମିତି ମିଶାଇ ଦେଉଛି। ତ ମିଶାଇ ସାରିଲା ପରେ ଏବେ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି। ଏଥିରେ ଏଇ ନଡ଼ିଆକୁ ଟିକେ ଭାଜିଦେବି। ନଡ଼ିଆ ଆଉ ଚିନିକି ଭାଜିଲା ବେଳେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ୟାର କଲର୍ ଚେଞ୍ଜ ହେବା ଯାଏ ୟାକୁ ଟିକେ ଏମିତି ଫ୍ରାଏ କରୁଥିବି। ତ ଗ୍ୟାସ୍ଟିକୁ ସିମ୍ କରିକି ନଡ଼ିଆ ଆଉ ଚିନିକୁ ଏମିତି କଣ୍ଟିନ୍ୟୁଅସଲି ହିଁ ଚଲାଉଛି, ଯେ ପର୍ଯ୍ୟନ୍ତ ଚିନି ମେଲ୍ଟ ହେଇକି ଟିକେ ଅଠାଳିଆ ନ ହେଇ ଆସିଛି। ତ ନଡ଼ିଆର କଲର୍ ଚେଞ୍ଜ ହେଇ ଆସିଲାଣି, ଚିନି ମଧ୍ୟ ମେଲ୍ଟ ହେଇ ଆସିଲାଣି। ଚିନିଟି ମେଲ୍ଟ ହେଇକି ଏମିତି ବାଇଣ୍ଡ ହେଇ ଆସିଲାଣି। ତ ମିଠା ବନେଇବା ପାଇଁ ଏବେ ସୁବିଧା ହେବ। ତାପରେ ଏଥିରେ ମୁଁ ମିଲ୍କ ପାଉଡ଼ର 2 ଚାମଚ ନେଇଛି। ମୁଁ ଅମୁଲର ମିଲ୍କ ପାଉଡ଼ର 2 ଚାମଚ ଏଥିରେ ଦେଇଦେଉଛି। ବଡ଼ 2 ଚାମଚ ଅମୁଲର ମିଲ୍କ ପାଉଡ଼ର ଦେଉଛି। ତ ଆକୁ ଏବେ ମିଶାଇ ଦେଉଛି ନଡ଼ିଆ ଆଉ ଚିନି ସହିତ। ତ ଭଲ ଭାବେ ଆକୁ ମିଶାଇ ଦେଉଛି, ଯେମିତି ବିଣ୍ଡା ନ ପଡ଼ିଯାଉ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ନଡ଼ିଆ, ଚିନି, ମିଲ୍କ ପାଉଡ଼ର ଏସବୁକୁ ଭଲ ଭାବେ ଜନ୍ତି ଦେଉଛି। ତ ଇଏ ଜନ୍ତି ହେଇ ଆସିଲାଣି ଆଉ do ଟାଇପ୍ର ମଧ୍ୟ ହେଇଗଲାଣି। ଆଉ ହାତରେ ୟାକୁ ଏମିତି ଗୋଲ କରିକି ଦେଖୁଛି, ଦେଖନ୍ତୁ ତ ହାତରେ ଏମିତି ବଲ୍ ଟାଇପ୍ର ହେଇଯାଉଛି। ତାପରେ ୟାକୁ ଗୋଟେ ଥାଳିକୁ କାଢ଼ି ଆଣୁଛି। ଅଳ୍ପ ଟିକେ ଥଣ୍ଡା କରିବା ପାଇଁ ଫ୍ୟାନ୍ ଆଗରେ ୟାକୁ ରଖିଦେଉଛି। ବେଶୀ ଥଣ୍ଡା କରିବି ନାହିଁ, ଉଷୁମ ଥିବା ଅବସ୍ଥାରେ ହିଁ ଏଇ ମିଠାକୁ ଗଢ଼ିବା। ତାପରେ ପାଣି ହାତ ହେଇଯାଇଛି ଆଉ ହାତରେ ଅଳ୍ପ ଗୁଳା ନେଇଯାଇଛି ଆଉ ଏମିତି ଗୋଲ କରିଦେଉଛି। ତାପରେ ଏମିତି ଚେପ୍ଟା କରିଦେଉଛି। ତା ଦୁଇ ସାଇଡ଼ରୁ ଏମିତି ଚେପ୍ଟା କରିଦେଉଛି। ଆକୁ ଆପଣ ଯେକୌଣସି ସେପ୍ ଦେଇପାରିବେ। ତ ଏମିତି ମଝିରୁ ଟିକେ ଚେପ୍ଟା କରିଦେଉଛି। ଆ ମଝିରେ ମୁଁ ଚେରିକୁ ଦେଇଦେଉଛି। ଆପଣ ଚାହିଁଲେ ପିସ୍ତା ବାଦାମ, କାଜୁ ବାଦାମ, କିସମିସ୍ ମଧ୍ୟ ଦେଇପାରିବେ। ତ ସେମ୍ ପ୍ରୋସେସ୍ରେ ସବୁ ମିଠା ଗୁଡ଼ିକ ଗଢ଼ି ଦେଉଛି। ଏମିତି ପାଣି ହାତ ଦୁଇ ହାତରେ ଘଷି ଦେଉଛି। ତାପରେ ଅଳ୍ପ ବଲ୍ ଆକାରରେ ନେଇଯାଉଛି, ଗୋଲ କରିକି ଏମିତି ଚେପ୍ଟା କରିଦେଉଛି ଆଉ ୟା ମଝିରେ ଚେରିକୁ ଦେଇଦେଉଛି। ଆପଣ ଆକୁ ଲମ୍ବାଳିଆ କରିପାରିବେ ଆଉ ଗୋଲ ମଧ୍ୟ କରିପାରିବେ। ଯେକୌଣସି ସେପ୍ ଦେଇକି ମିଠାକୁ ଗଢ଼ିପାରିବେ। ତ ସବୁ ମିଠା ତକ ଏମିତି ଗଢ଼ି କରି ଗୋଟେ ଜାଗାକୁ ରଖିଦେଉଛି। ଏଇ ମିଠାକୁ ଆପଣ ନଡ଼ିଆରେ ତିଆରି ବର୍ଫି କହିପାରିବେ, ନଡ଼ିଆରେ ତିଆରି ଲଡ଼ୁ ମଧ୍ୟ କହିପାରିବେ। ତ କମ୍ ଖର୍ଚ୍ଚରେ ଏମିତି ଘରେ ଥିବା କମ୍ ସାମଗ୍ରୀରେ ଏଇ ମିଠାଟି ବନିଯାଇଛି। ତ ଆଗକୁ ତ ରାକ୍ଷୀ, ଜନ୍ମାଷ୍ଟମୀ, ଗଣେଶ ପୂଜା ଆସୁଛି। ଆପଣ ନଡ଼ିଆରେ ତିଆରି ଏମିତି ମିଠା ବନେଇକି ଭୋଗ ଲଗାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।